Alok TV.
Tikabali block ଅନ୍ତର୍ଗତ ସଲପଗାଁ ଆଦର୍ଶ ବିଦ୍ୟାଳୟଠାରେ ବୁଧବାର ଦିନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହାଣୀଙ୍କ ନେତୃତ୍ୱରେ ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଦର୍ଶନୀରେ 88 ଜଣ ବାଲ ବୈଜ୍ଞାନିକ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସାହାଣୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଶ୍ରୀଯୁକ୍ତ ସାହାଣୀ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାୟକ, ଗଣେଶ୍ୱର କଅଁର ଓ ବିନୋଦିନୀ ସାମଲଙ୍କ ସହ ଯାଇ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଜୁରି ମେମ୍ବର ଅମିତ କୁମାର ତ୍ରିପାଠୀ ଓ ରଞ୍ଜନ କୁମାର ଚୌଧୁରୀ ସମସ୍ତ ପ୍ରକଳ୍ପକୁ ଭଲ ଭାବରେ ନିରୀକ୍ଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଉଦ୍ଯାପନୀ ପର୍ବରେ ମୁଖ୍ୟ ଅତିଥି ଭାବେ ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିଲ୍ଲୀପ କଅଁର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟିମାହା ସରପଞ୍ଚ କର୍ଣ୍ଣେଲ କଅଁର, ଓଏଭି ପ୍ରିନ୍ସିପାଲ ବାବୁଲା ବେହେରା, ଶିକ୍ଷକ ସଂଘ ସଭାପତି ମଧୁସୂଦନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହାଣୀ ସଭାପତିତ୍ୱ କରିଥିଲେ। ଏହି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ବିଭିନ୍ନ ବିଭାଗର 7ଟି ସର୍ବୋତ୍ତମ ପ୍ରକଳ୍ପ ଜିଲ୍ଲା ସ୍ତରୀୟ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବା ପାଇଁ ଯେଉଁମାନେ ମନୋନୀତ ହୋଇଛନ୍ତି, ସେମାନେ ହେଲେ ଦୀପାଞ୍ଜଳି ଦେହୁରୀ, ଆରାଧ୍ୟା ମିର୍ନାଲ ପାଣି, ସନ୍ତୋଷ କୁମାର ଦିଗାଳ, ଜିଗ୍ନେଶ ନାୟକ, ରିହାଳ ଦିଗାର, ଆୟୁଷ୍ମାନ ମିଶ୍ର ଓ ସୌମ୍ୟ ରଞ୍ଜନ ଜେନାଙ୍କୁ ଅତିଥିଙ୍କ ଦ୍ୱାରା ସିଲ୍ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ପ୍ରଦର୍ଶନୀରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ସିଆର୍ସିସି ମାନେ ସହଯୋଗ କରିଥିଲେ। ଶିକ୍ଷକ ପବିତ୍ର କୁମାର ସାହୁ ଓ ରାଧାଶ୍ୟାମ ଦାସ ପରିଚାଳନା କରିଥିଲେ। ଶେଷରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Alok TV.